ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। କଥା କ'ଣ କି, ମୁଁ ତ କେଉଁ ପୋଥି ଜ୍ଞାନ କହୁନାହିଁ, କେଉଁ ବହିରୁ ମଧ୍ୟ ଦେଖିକି ଚର୍ଚ୍ଚା କରୁନାହିଁ। ମୋ ନିଜର ମନର ଅନୁଭୂତିକୁ ମୁଁ ଶବ୍ଦପୁଞ୍ଜର ରୂପ ଦେଉଛି ଆଉ ଶ୍ରୁତି ମଧୁର ହେଲା ଆପଣମାନଙ୍କ ପାଇଁ ଉତ୍ସର୍ଗ କରୁଛି। ସେମିତି ଆଜି କଥାରେ ଆଜି ଦୁଇ ଜଣ ସହ ଭେଟ ହେଲା। ଜଣେ ଥିଲା ଦମ୍ଭ, ଆଉ ଜଣେ ଥିଲା ବିଶ୍ୱାସ। ଦୁଇ ଜଣ ବସିଥାନ୍ତି, ତାଙ୍କ ଭିତରେ ଯୁକ୍ତି ଚାଲିଥାଏ ଯେ କିଏ ପ୍ରକୃତରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱବାନ ନିଜ ଭିତରେ। ଦମ୍ଭ କହିଲା, ମୁଁ ସବୁ କାମକୁ ସମର୍ଥ କରିଦିଏ, ମୁଁ ସବୁ କାମକୁ ସମର୍ଥ କରିଦିଏ। ଆଉ ବିଶ୍ୱାସ କହିଲା, ମୁଁ ସବୁ ଅସମର୍ଥ କାମକୁ ସମର୍ଥ କରିଦିଏ। ଦମ୍ଭ କହିଲା ସେ ସବୁ କାମକୁ ସମର୍ଥ କରିଦିଏ, ଆଉ ବିଶ୍ୱାସ କହିଲା ସେ ସବୁ ଅସମର୍ଥ କାମକୁ ସମର୍ଥ କରିଦିଏ। ବିଶ୍ୱାସ ଏତେ ଦମ୍ଭର ସହ କାହିଁ କହିଲା ଜାଣିଛନ୍ତି? ବିଶ୍ୱାସ ଭିତରେ ହିଁ ଦମ୍ଭ ଥାଏ, ଆଉ ସେ ଦମ୍ଭ ଭଗବତ ବିଶ୍ୱାସ ଯୋଗୁଁ ଆସିଥାଏ। ଭଗବାନଙ୍କ ଦ୍ୱାରା କ'ଣ ନ ହେବ? ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ହରି। ଜୟ ଜଗନ୍ନାଥ। ଆଜିର କଥା ଏତିକି। ପ୍ରଣାମ।